ଆମର ଦେଶୀ କୁକୁଡ଼ା ଆଉ ଛେଳି ମାଆମାନଙ୍କର ଗୋଟିଏ ATM। ଜଣେ ଦିଦିର ବହୁତ କିଛି ଅସୁବିଧା ହୁଏ, ତ ସିଏ ନେଇକି ସୁନାକୁ ଯଦି କେଉଁ ଜାଗାରେ ଦିଆଯାଏ ତାହେଲେ ଲୋକ ରାଜି ହେବେ ନାହିଁ। କିନ୍ତୁ କୁକୁଡ଼ା ଥିଲେ ରାତି 10ଟା ହେଲେ ବି ତାଙ୍କେ ସେ ଛେଳି ଆଉ କୁକୁଡ଼ାରୁ ପଇସା ପାଇପାରିବେ। ମୁଁ ଜଣେ କୃଷି ଉଦ୍ୟୋଗୀ। ଆଉ ଆମର ଏଇ ଯେଉଁ ଦେଶୀ କୁକୁଡ଼ା ଅଛି, ଦେଶୀ କୁକୁଡ଼ାର ଟୀକାକରଣ, ଭ୍ୟାକ୍ସିନେସନ୍ ଆଉ ଏବଂ ଯେଉଁ ଆମର ଦେଶୀ ଫିଡ଼୍ ମଧ୍ୟ ତିଆରି କରେ, ଆଉ କୁକୁଡ଼ାର କୃମିନାଶକ, ଟୀକାକରଣ ଏସବୁ କାମ ବି କରେ। ଦେଶୀ କୁକୁଡ଼ାର ଠିକ୍ ଠିକ୍ ସମୟରେ କେମିତି ଆମେ ଟୀକାକରଣ କରିବା, କୃମି ମାନେ ଜନ୍ମରୁ କେମିତି ତାକୁ କୃମି ଦେବା, ତାପରେ R2B vaccine ଦେବା, ଲାସଟା କରିବା, ତାପରେ ପକ୍ସ ଦେବା, ଏସବୁ ଜିନିଷ ହେଇପାରିଲେ ଆମେ ବର୍ଷକର ଆୟ 30,000 ଟଙ୍କା ଦେଇପାରିବା। ତ ଏଇଥିରୁ ଦିଦିମାନେ ବି ବହୁତ ଖୁସି ଆଉ ବହୁତ ଟଙ୍କା ବର୍ଷକର ଆୟ ଜଣେ ଦିଦି 30ରୁ 40 ହଜାର ଟଙ୍କା ଘରେ ବସିକି ରୋଜଗାର କରିପାରୁଛନ୍ତି। ଏଇଟା ମୋ ପାଇଁ ବହୁତ ଗର୍ବ ଆଉ ମୁଁ କରିକି ଦେଖାଇ ପାରୁଛି। ମୁଁ ଜଣେ କୃଷି ଉଦ୍ୟୋଗୀ ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି ଆଉ ଗର୍ବ ଅନୁଭବ କରୁଛି। ମୋର ବାର୍ଷିକ ଆୟ ଲକ୍ଷ୍ୟ ହେଇଥିବାରୁ ଆଉ ଟିକେ ଖୁସି ଲାଗୁଛି। କେମିତି ଆଉ ଟିକେ ଅଧିକ ହେଇପାରିବ ତାକୁ ନେଇକି ମୁଁ ଭାରି ଗର୍ବ ଅନୁଭବ କରୁଛି।